ନମସ୍କାର ବନ୍ଧୁଗଣ, କୁମାର ପୁର୍ଣିମା ରାତିରେ ଚୁପଚାପ ଝାଡୁ ତଳେ ଲୁଚାଇ ରଖିଦିଅନ୍ତୁ ଏହି ଦୁଇଟି ଗୁପ୍ତ ଜିନିଷ, ଧନରେ ପୂରି ଉଠିବ ଆପଣଙ୍କ ଘର। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି କୁମାର ପୁର୍ଣିମା ପରେ ପରେ ଧନଜନିତ ଅସୁବିଧାରୁ ଆପଣ ମୁକ୍ତି ପାଇଯିବେ। ବନ୍ଧୁଗଣ, ଚଳିତ ବର୍ଷ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 6 ଅକ୍ଟୋବର ସୋମବାର ଦିନ 12ଟା 12 ମିନିଟରୁ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେଉଛି 7 ଅକ୍ଟୋବର ମଙ୍ଗଳବାର ସକାଳ 9ଟା 17 ମିନିଟରେ। ଯେହେତୁ ଆମେ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରି କୁମାର ପୂର୍ଣ୍ଣିମାକୁ ପାଳନ କରୁ, ତେଣୁ ଚଳିତ ବର୍ଷ 6 ଅକ୍ଟୋବର ସୋମବାର ଦିନ କୁମାରୀମାନେ ଆଞ୍ଜୁଳି ଧରିବେ ଏବଂ ସନ୍ଧ୍ୟା ସମୟରେ ଚାନ୍ଦ ପୂଜା କରାଯିବ। ଏହାଛଡ଼ା ଏହି 6 ଅକ୍ଟୋବର ଦିନ ଗଜଲକ୍ଷ୍ମୀ ପୂଜା ଏବଂ ଚନ୍ଦ୍ର ପୂଜା ମଧ୍ୟ ପାଳନ କରାଯିବ। 7 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ବ୍ରତର ସଂକଳ୍ପ ନିଆଯିବ ଏବଂ ମଙ୍ଗଳବାର ଠାରୁ କାର୍ତ୍ତିକ ସ୍ନାନ ଆରମ୍ଭ ହେବ। ବନ୍ଧୁଗଣ, ପୂର୍ଣ୍ଣିମା ଦିନ ଝାଡୁ ତଳେ କେଉଁ ଜିନିଷ ଲୁଚାଇ ଦେଲେ ଆମେ ଧନବାନ ହେବା, ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 12ଟି ମାସରେ ଆମର 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ। ସେଥିମଧ୍ୟରୁ କୁମାର ପୁର୍ଣିମା ବା ଆଶ୍ୱିନ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏ ବର୍ଷ କୁମାର ପୁର୍ଣିମା ଦିନ ଅନେକ ଗୁଡ଼ିଏ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି, ଯେପରିକି ଆୟୁଷ୍ମାନ ଯୋଗ, ଧନଲକ୍ଷ୍ମୀ ଯୋଗ, ନକ୍ଷତ୍ର ଯୋଗ, ଏହିପରି ମୋଟ 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ବନ୍ଧୁଗଣ, ଆମେ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଏହି ଦିନ ଗଜଲକ୍ଷ୍ମୀଙ୍କର ପୂଜା ଆମେ କରିଥାଉ। ତେଣୁ ପୂର୍ଣ୍ଣିମା ତିଥିଟିକୁ ମା ଲକ୍ଷ୍ମୀଙ୍କର ପ୍ରିୟ ବୋଲି ମାନାଯାଇଥାଏ, କାରଣ ଏହି ଦିନ ମା ଲକ୍ଷ୍ମୀ ପେଚା ବାହନରେ ବସି ପୃଥିବୀକୁ ଭ୍ରମଣ କରିବା ପାଇଁ ଆସନ୍ତି। ଏବେ ଚାଲନ୍ତୁ ଝାଡ଼ୁ ବିଷୟରେ ପ୍ରଥମେ କିଛି ଗୁପ୍ତ ତଥ୍ୟ ଜାଣିନେବା। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘର ସଫାସୁତୁରା ରହେ ସେ ଘରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିଥାନ୍ତି। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଶୁଦ୍ଧତା ଓ ପବିତ୍ରତାର ଦେବୀ। ପ୍ରତ୍ୟେକ ଦିନ ସକାଳୁ ଝାଡ଼ୁ ଲଗାଇ ଆପଣ ନିଜ ଘରକୁ ସଫାସୁତୁରା ରଖନ୍ତୁ। ସକାଳୁ ଉଠି ଝାଡ଼ୁ ଲଗାଇବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂରକୁ ଚାଲିଯାଏ। ଆପଣ ଦିନସାରା କେଉଁ ବି ସମୟରେ ଝାଡ଼ୁ ଲଗାଇ ପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ଏବଂ ରାତ୍ରି ସମୟରେ କଦାପି ବି ଝାଡ଼ୁ ଲଗାନ୍ତୁ ନାହିଁ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରିରେ ଝାଡ଼ୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇ ଘର ଛାଡ଼ି ଚାଲିଯାଆନ୍ତି। ଏହା ବ୍ୟତୀତ ଆପଣ ଧ୍ୟାନ ରଖିବେ ଯେ ଝାଡ଼ୁକୁ କଦାପି ବି ଡେଇଁକି ଯିବା ଆସିବା କରିବେ ନାହିଁ କିମ୍ବା ଝାଡ଼ୁକୁ ପାଦରେ ମାଡ଼ିବେ ନାହିଁ, କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ସେଇଥିପାଇଁ ଆପଣ ଦେଖିବେ ଯେ ଦୀପାବଳି, ଧନତେରସ ଆଦିରେ ଘରକୁ ଝାଡ଼ୁ କିଣିକି ଆଣିବା ଶୁଭ ବୋଲି କୁହାଯାଏ। ଝାଡ଼ୁକୁ କଦାପି ବି ଅସ୍ତ୍ର ଭଳି ବ୍ୟବହାର କରି କାହାକୁ ବାଡ଼ାନ୍ତୁ ନାହିଁ। ଏହା ସେ ବ୍ୟକ୍ତିର ଆୟୁଷ ହାନି କରିଥାଏ। ଯଦି ଝାଡ଼ୁ କରିବା ସମୟରେ କାହାକୁ ଭୁଲବଶତଃ ଝାଡ଼ୁ ବାଜିଯାଏ, ତେବେ ଝାଡ଼ୁରୁ ଟିକିଏ ଅଂଶ ଛିଣ୍ଡାଇ ନେଇ ସେଥିରେ ଛେପ ଥୁକି ତାକୁ ବାହାରେ ପକାଇ ଦିଅନ୍ତୁ। ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ, ଅର୍ଥାତ୍ ଝାଡ଼ୁକୁ ଶୁଆଇକି ଚଟାଣ ଉପରେ ରଖନ୍ତୁ। ଝାଡ଼ୁକୁ ଶୋଇବା ସମୟରେ ମୁଣ୍ଡ ଆଡ଼େ କିମ୍ବା ବିଛଣା ତଳେ ରଖିବା ଅଶୁଭ ଅଟେ। ଝାଡ଼ୁକୁ ଘରର ପଶ୍ଚିମ ଦିଗରେ ରଖିଲେ ତାହା ଅତ୍ୟନ୍ତ ଶୁଭ ଅଟେ। ଆପଣ ଚାହିଁଲେ ଝାଡ଼ୁକୁ ଉତ୍ତର ଦିଗରେ ମଧ୍ୟ ରଖିପାରିବେ। ଝାଡ଼ୁକୁ କଦାପି ବି ଜଳାଇବେ ନାହିଁ, ନଚେତ୍ ଘରକୁ ଦରିଦ୍ରତା ମାଡ଼ି ଆସିବ। ଅନେକ ଲୋକ କ'ଣ କରନ୍ତି ନା, କଚରା ଜଳାଇବା ସମୟରେ ପୁରୁଣା ଝାଡ଼ୁକୁ ମଧ୍ୟ ଜଳାଇ ଦେଇଥାନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହେଁ।
ଯଦି ଆପଣ ନୂଆ ଘର କିଣିଛନ୍ତି, ତେବେ ନୂଆ ଘରେ ସର୍ବପ୍ରଥମେ ନୂଆ ଝାଡୁର ବ୍ୟବହାର କରନ୍ତୁ। ଏମିତି କଲେ ଘରେ ସୁଖ ସମୃଦ୍ଧି ବଢ଼େ। ଝାଡୁକୁ କଦାପି ବି ବାହାରେ କିମ୍ବା ଛାତ ଉପରେ ରଖନ୍ତୁ ନାହିଁ। ଦୀପାବଳି ଏବଂ ଧନତେରସରେ ନୂଆ ଝାଡୁ କିଣିକି ଆଣି ଘରକୁ ସେ ଝାଡୁରେ ସଫା କଲେ ବର୍ଷଯାକ ଘରେ ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ପୂର୍ଣ୍ଣିମା ତିଥିରେ ମନ୍ଦିରରେ ଆପଣ ଫୁଲ ଝାଡୁକୁ ଗୁପ୍ତ ରୂପରେ ଦାନ କରିବା ଅତ୍ୟନ୍ତ ଶୁଭ ମାନାଯାଏ। ଝାଡୁକୁ କଦାପି ବି ଘରର ଐଶାନ୍ୟ କୋଣରେ ରଖିବା ଉଚିତ ନୁହେଁ, କାରଣ ଐଶାନ୍ୟ କୋଣରେ ଠାକୁର ଘର ରହେ ଏବଂ ଐଶାନ୍ୟ କୋଣ ହେଉଛି ଦେବତାମାନଙ୍କର। ପୂଜା ଘରେ ମଧ୍ୟ ଝାଡୁ ରଖିବେ ନାହିଁ ଏବଂ ରୋଷେଇ ଘରେ ଝାଡୁ ରଖିବା ଉଚିତ ନୁହେଁ। ଘରର ପଶ୍ଚିମ ଦିଗରେ ଝାଡୁ ରଖିବା ଉଚିତ। ଏହାଦ୍ୱାରା ଅନେକ ଶୁଭ ଫଳ ମିଳେ। ପୁରୁଣା ଝାଡୁକୁ କଦାପି ବି ବ୍ୟବହାର କରନ୍ତୁ ନାହିଁ। ଝାଡୁ ଯଦି ଅଧିକ ପୁରୁଣା ହୋଇଯାଇଛି, ତାକୁ ଫୋପାଡ଼ି ଦିଅନ୍ତୁ। ଝାଡୁକୁ କଦାପି ବି ଅପରିଷ୍କାର ସ୍ଥାନରେ, ଯେମିତିକି ବାଥରୁମ୍ ପାଖରେ, କଚରା ଗଦା ଆଦି ସ୍ଥାନରେ ରଖନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଏମିତି ଏକ ଜାଗାରେ ରଖିବା ପାଇଁ, ଯେଉଁ ସ୍ଥାନରେ କି କେହି ବାହାର ଲୋକର ନଜର ସେ ଝାଡୁ ଉପରେ ଯେମିତି ପଡ଼ିବ ନାହିଁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ କେଉଁ ପକ୍ଷରେ କେଉଁ ଦିନ ଝାଡୁ କିଣିବା ଉଚିତ ଏବଂ କେଉଁ ଦିନ ପୁରୁଣା ଝାଡୁକୁ ଫିଙ୍ଗିବା ଉଚିତ ଏବଂ କେଉଁ ଦିନ ନୂଆ ଝାଡୁକୁ ବ୍ୟବହାର କରିବା। ଶନିବାର ହେଉଛି ଝାଡୁ କିଣିବାର ସବୁଠାରୁ ଶୁଭ ଦିନ। ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଦିନ ଝାଡୁ କିଣିବା ଉଚିତ ନୁହେଁ। ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ ଝାଡୁ କିଣିବା ଉଚିତ। ଏହି ଦିନ ଗୁଡ଼ିକରେ ଝାଡୁ କିଣିଲେ ଝାଡୁ ବିଶେଷ ଶୁଭ ଫଳ ଦେଇଥାଏ। ଝାଡୁକୁ କଦାପି ବି ରାତ୍ରି ସମୟରେ ଘରକୁ ଆଣନ୍ତୁ ନାହିଁ ଏବଂ ଯଦି ଆଣିଛନ୍ତି, ତାହାକୁ ସେହିଦିନ ବାହାରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ଘରକୁ ଆଣନ୍ତୁ। ଏହା ବ୍ୟତୀତ ଧନତେରସରେ ମଧ୍ୟ ଝାଡୁ କିଣିବା ଶୁଭ ଅଟେ। ନୂଆ ଝାଡୁକୁ ଶନିବାର ଦିନ ଆପଣ ବ୍ୟବହାର କରିପାରିବେ। ଏହା ଅତ୍ୟନ୍ତ ଶୁଭ ଫଳ ଦେବ। ଏମିତି କରିବା ଦ୍ୱାରା ଧନ ଆଗମନର ମାର୍ଗ ଫିଟିଥାଏ। ଏହିସବୁ ନିୟମକୁ ତ ଆପଣ ପ୍ରତିଦିନ ମାନିବା ଉଚିତ। ବନ୍ଧୁଗଣ, କୁମାର ପୁର୍ଣିମା ରାତିରେ ଝାଡୁ ତଳେ କେଉଁ ଜିନିଷ ରଖିଦେଲେ ଏବଂ କୁମାର ପୁର୍ଣିମା ଦିନ ଝାଡୁ ସହ କେଉଁ ଉପାୟ ପାଳନ କଲେ ଆପଣ ଧନବାନ ହେବେ, ଏବେ ଚାଲନ୍ତୁ ତାହା ଜାଣିନେବା। ବନ୍ଧୁଗଣ, ପୂର୍ଣ୍ଣିମା ଦିନ ସକାଳୁ ଝାଡୁ ମାରିବା ସମୟରେ ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରଥମେ ଆପଣ 3ଟି ଗୋଲମରିଚ ରଖିଦିଅନ୍ତୁ। ତାପରେ ଘର ଝାଡୁ ମାରି ସେ ଗୋଲମରିଚକୁ ମଧ୍ୟ ଝାଡୁ କରି ବାହାରକୁ ବାହାରାଇ ଦିଅନ୍ତୁ। ଦେଖିବେ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯିବ। କୁମାର ପୁର୍ଣିମା ରାତିରେ ଆପଣ ଗୋଟିଏ ଲାଲି କପଡ଼ା ନେବେ। ସେଥିରେ 2ଟି ଲବଙ୍ଗ, 2ଟି କର୍ପୂର, 2ଟି ଗୁଜୁରାତି ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ରଖି ସେ କପଡ଼ାକୁ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ମା ଲକ୍ଷ୍ମୀଙ୍କର ପାଦ ତଳେ ଛୁଆଁଇ ଆଣି ନିଜ ଘରର ଝାଡୁ ତଳେ ରଖିଦିଅନ୍ତୁ। ପୂର୍ଣ୍ଣିମା ପରଦିନ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ ରଖିଦିଅନ୍ତୁ। ପୁଟୁଳିକୁ ରଖିବା ସମୟରେ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତୁ କି, ହେ ମା, ତୋ ଦୟା ଯେପରି ଆମ ଉପରେ ସର୍ବଦା ରହୁ, ଆମ ଘର ସର୍ବଦା ଧନ ଧାନ୍ୟରେ ପୂରି ଉଠୁ। ଏହିଭଳି ପ୍ରାର୍ଥନା କରି ସେ ପୁଟୁଳିଟିକୁ ନିଜ ମୁଣ୍ଡରେ ଛୁଆଁଇ ଆପଣ ଆଲମିରାରେ ରଖିଦିଅନ୍ତୁ। ବନ୍ଧୁଗଣେ, ପୁଟୁଳିଟି ଅଭିମନ୍ତ୍ରିତ ହୋଇସାରିଛି। ଚୁମ୍ବକ ପରି ଏହା ଆପଣଙ୍କ ଗୃହକୁ ବର୍ଷଯାକ ଧନ ଆକର୍ଷଣ କରିବ। ଆପଣଙ୍କ ନିକଟରେ ଧନର ଆଗମନ ତୀବ୍ରତର ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।